ଘର ସଫାରେ ଅଧିକ ଲିକ୍ୱିଡ ବ୍ୟବହାର କରୁଛନ୍ତି କି? କବାଟ ବନ୍ଦ କରି ମଶାବତୀ ଲଗାଉଛନ୍ତି କି? ରୋଷେଇ କଲାବେଳେ ଶିଶୁକୁ କୋଳରେ ଧରୁଛନ୍ତି କି? ଡିଓ ସ୍ପ୍ରେ କଲାବେଳେ ଶିଶୁର ନାକରେ ପଶୁଛି କି? ଯଦି ଏଭଳି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କର ଏଭଳି ହରକତ ଛୋଟ ପିଲାଙ୍କ ପାଇଁ ହୋଇପାରେ ଘାତକ, ବଢ଼ାଇପାରେ ଶ୍ୱାସ ରୋଗ। ଛୋଟ ଶିଶୁର ବି ହୋଇପାରେ ହୃଦଘାତ। କ୍ରନିକ ଅବଷ୍ଟ୍ରକ୍ଟିଭ ଏବଂ କର୍କଟ ରୋଗରେ ବି ପୀଡ଼ିତ ହୋଇପାରେ ଶିଶୁ। ବାୟୁ ପ୍ରଦୂଷଣ ପାଇଁ ଶିଶୁଙ୍କୁ ଏଭଳି ରୋଗ ହେଉଥିବା ଭଳି ବିସ୍ମୟକର ତଥ୍ୟ ଦେଇଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମମତା ପଣ୍ଡା। ହସ୍ପିଟାଲକୁ ଆସୁଥିବା ପ୍ରତି 100 ମଧ୍ୟରୁ 70 ଜଣ ଶିଶୁଙ୍କଠାରେ ଏଭଳି ରୋଗ ଚିହ୍ନଟ ହେଉଛି, ଯାହାର ପ୍ରମୁଖ କାରଣ ପାଲଟିଛି ଘର ଭିତରର ପ୍ରଦୂଷଣ ବା ଇନଡୋର ପଲ୍ୟୁସନ।
ପେଷ୍ଟିସାଇଡ୍ ସବୁ ହୋମ୍ କ୍ଲିନର୍ ଆମେ ୟୁଜ୍ କରୁଛୁ, ହେୟାର ସ୍ପ୍ରେ, ତାପରେ ପରଫ୍ୟୁମ୍ସ ୟୁଜ୍ କରୁଛୁ, ଯେଉଁଟା ଯେଉଁ ଏୟାର ସ୍ପ୍ରେ ଫାଇନ୍ ପର୍ଟିକୁଲାର ଯେଉଁଟା ମେଟେରିଆଲ ଗୁଡ଼ା, ତାପରେ ରେପେଲେଣ୍ଟ, ମସ୍କିଟୋ ରେପେଲେଣ୍ଟ ହଉ, ଇନସେକ୍ଟ ସ୍ପ୍ରେ ଗୁଡ଼ାକ ୟୁଜ୍ କରୁ। ଆଉ ତାପରେ ପେଟ୍ସ ଯଦି ରଖୁଛୁ, ତାର ବି ସ୍ମଲ୍ ହେୟାର ଗୁଡ଼ା ଇଟସେଲ୍ଫ is allergen. ଆଉ ଡଷ୍ଟ ମାଇଟ୍ ଯେଉଁଟାକି ଫ୍ଲୋରରେ ମାନଙ୍କର ଆମେ ପକାଉଛୁ, କାର୍ପେଟ୍ ଫାର୍ପେଟ୍ ଏରିଆରେ ବହୁତ ଡଷ୍ଟ ଆକ୍ୟୁମୁଲେଟ୍ ହୁଏ। ତେଣୁ ଯେଉଁମାନେ କିଛିଟା ପିଲା ତ genetically prone for this dust, ଆଉ ଏଗୁଡ଼ାକ ମଧ୍ୟ କନଷ୍ଟାଣ୍ଟ ଇରିଟେସନ୍ କରିକି ବି ବଡ଼ିରେ ଇମ୍ୟୁନୋଲୋଜିକାଲ ରିଆକ୍ସନ୍ କ୍ରିଏଟ୍ କରନ୍ତି, ଯେଉଁଥିରେ କି ସେମାନେ constantly respiratory problem like asthma, allergy or various skin allergy, eczema problem ବି ତାଙ୍କର ହେଇଥାଏ। କ୍ରନିକଲି ବ୍ରୋଙ୍କାଇଟିସ୍ ଯେତେ ବଡ଼ ହେବେ ସେମାନେ ଏଇସବୁ କନଷ୍ଟାଣ୍ଟ ଯେଉଁ ଇନଡୋର୍ ପଲ୍ୟୁସନରେ ସେମାନେ ଆଫେକ୍ଟ ହୁଅନ୍ତି।
ପୂର୍ବରୁ ଶିଳ୍ପାଞ୍ଚଳ, ଖଣି ଅଞ୍ଚଳ, ଯାନବାହନର ଧୂଆଁ ପାଇଁ ଅନେକ ରୋଗ ଦେଖାଦେଉଥିଲା, କିନ୍ତୁ ଏବେ ଘର ଭିତରର ପ୍ରଦୂଷଣ ଅଧିକ କ୍ଷତିକାରକ ସାବ୍ୟସ୍ତ ହେଉଛି। ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା room spray, body spray, gas ଚୁଲାରୁ ନିର୍ଗତ ଧୂଆଁ, ଫିନାଇଲ, ଅଗରବତୀ, ମଶା ଧୂପ, ଘର ସଫା ଲିକ୍ୱିଡ ଦ୍ୱାରା ଶିଶୁ ଏବଂ ବୟସ୍କଙ୍କର ରୋଗ ପ୍ରତିରୋଧକ ଶକ୍ତି କମିବା ସହ ବାରମ୍ବାର ନାକ ଚୋକ୍ ହେଉଛି। କିଛି ଶିଶୁଙ୍କୁ ଆଲର୍ଜି ହେବା ସହ ବୟସ୍କ ବ୍ୟକ୍ତିଙ୍କୁ କର୍କଟ ଭଳି ଦୁରାରୋଗ୍ୟ ହେଉଥିବା ସର୍ଭେରୁ ଜଣାପଡ଼ିଛି ବୋଲି ଡାକ୍ତର କହିଛନ୍ତି। ଏନେଇ ଲୋକଙ୍କୁ ସଚେତନ କରିବା ସହ ସଉକ ପାଇଁ ବ୍ୟବହାର କରୁଥିବା ସାମଗ୍ରୀର ବ୍ୟବହାର କମାଇବାକୁ ପରାମର୍ଶ ଦିଆଯାଇଛି।
100 ପିଲାରେ ଆମେ ଦେଖୁଛୁ ଅଲମୋଷ୍ଟ 70% ତ ହେଉଥିବେ ଏଇ ଆଲର୍ଜି ଆସ୍ଥମାରୁ ଆଜିକାଲି ସଫର ହେଲେଣି because of air pollution. ତ ଡେଫିନେଟଲି ଆମକୁ ଆୱେର୍ ହେବାକୁ ପଡ଼ିବ।
मेरा मानना है कि मीडिया सबसे इम्पॉर्टेंट सोर्स है जिससे लोगों को इन्फॉर्मेशन मिले, इंस्पिरेशन मिले। इन्फॉर्मेशन तो फिर भी आज की दुनिया में it's not very difficult, but inspiration मिले कि लोग उसके ऊपर कुछ काम कर सके और सब तरह के स्टेक होल्डर्स।
ଏବେ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଏବଂ ବାୟୁ ପ୍ରଦୂଷଣ ଏକ ବଡ଼ ସମସ୍ୟା ରୂପେ ଉଭା ହୋଇଥିବା ବେଳେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଦିନକୁ ଦିନ ଶିଶୁ ଓ ବୟସ୍କଙ୍କୁ ବିଭିନ୍ନ ଦୁରାରୋଗ୍ୟ ହେଉଛି। ଏଭଳି ସ୍ଥିତିରେ ଏହାର ମୁକାବିଲା ବିଶ୍ୱବାସୀଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।